ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆମେ ଚାଲିଲୁ କଟକରୁ ଚଣ୍ଡିଖୋଲ। ବେସିକାଲି ଆଜି କ'ଣ ମନ ହେଲା କି କିଛି ଫୁଡ଼୍ ବ୍ଲଗିଂ କିଆଯାଏ, ତ ସେଥିଲାଗି ଆମେ ଆଜି ଦୁଇ ଜଣ ମିଶିକି ପ୍ଲାନ୍ କଲୁ, ଦେଖିବା ଆଜି ଚଣ୍ଡିଖୋଲ ଏକ୍ସପ୍ଲୋର କରିବା, କ'ଣ କ'ଣ ଦିଆଯାଏ। ଆଉ ତ କଟକ ତ ଖାଇ ଖାଇକି ଟେଷ୍ଟ ଆଦେ ହେଇଗଲାଣି। ଦେଖିବା ଚଣ୍ଡିଖୋଲର ଆଜି ଟେଷ୍ଟ କରି ଦେଖିବା।
ଏ ଫୁଲ ଗଛର ନାଁ
ବର୍ତ୍ତମାନ ଆମେ ମହାନଦୀ ରିଭର କ୍ରସ୍ କରିକି ଆମେ ଯାଉଛୁ ଛତିଆ ପଟେ। ଆଉ ଦେଖିବେ, ବ୍ଲଗ୍ଟା ଆମେ ସର୍ଟ କରିଦେଇଛୁ ରାସ୍ତାରେ, କାହିଁକି ପ୍ରବଳ ଗରମ ହେଉଥିଲା। ଆଉ ତାପରେ ଆମେ ସର୍ଟ ସର୍ଟ ଭିଡ଼ିଓ ନେଇକି ଚାଲୁଛୁ। ଆଉ ଦେଖୁଛନ୍ତି ରାସ୍ତାରେ ଭ୍ୟୁ ଗୁଡ଼ା ଦେଖୁଛନ୍ତି, ଖରା କିଭଳିଆ ହେଉଛି। ଆଉ ଆଜି ବାଦଲ ଘୋଳି କରିଥିଲା, ଲେକିନ୍ ବର୍ତ୍ତମାନ ପୁଣି ଖରା କଲାଣି। ଆଜି ଟିକେ ଭିଡ଼ କମ୍ ଅଛି ରାସ୍ତାରେ। ଦେଖିବା, ଆମେ ପହଞ୍ଚିଗଲୁ ଚଣ୍ଡିଖୋଲ। ଇଏ ହୋଟେଲ ନାଁ ଅଛି ଯମୁନା ଫ୍ୟାମିଲି ରେଷ୍ଟୁରାଣ୍ଟ। ଶୁଣିଛି ଏଠି ଭେଜ୍ ଥାଳି ଆଉ 46 ପ୍ରକାର ତରକାରୀ ଦିଅନ୍ତି। ଆମେ ଖାଇକି ଦେଖିଲୁ, ବହୁତ ବଢ଼ିଆ ଲାଗିଲା।
ସାଙ୍ଗମାନେ, ଆପଣମାନେ ଆସିବେ ଯମୁନା ରେଷ୍ଟୁରାଣ୍ଟ, ଏଇଟା ଚଣ୍ଡିଖୋଲରେ ପଡ଼ୁଛି। ବହୁତ ପ୍ରକାର, ମାନେ 46 ପ୍ରକାର ଦେଉଛନ୍ତି, ଚଟଣି ଆଉ ବହୁତ ସାରା ଭଜା ଆଉ ତରକାରୀ, କଲରା ଘଟା ଭଜା, ଶାଗ ଭଜା, ଭେଣ୍ଡି ଭଜା, ବହୁତ ସାରା, ବହୁତ ବଢ଼ିଆ ଲାଗୁଛି। ଯେମିତି ଆମେ ଘରେ ମା ହାତର ରନ୍ଧା ଖାଆନ୍ତି, ଏଇଟା ସେମିତି ହିଁ ମନେ ପକାଇଦେବ।
ଡାଲି ତ ବହୁତ ବଢ଼ିଆ ଦେଇଥିଲେ।
ଆଳୁ ଚୋଖା ବି ଅଛି, ସମସ୍ତଙ୍କର ଓଡ଼ିଆମାନଙ୍କର ଫେଭରାଇଟ୍।
ଆଉ ଆମେ ନନଭେଜ୍ ବି ମଗେଇଲେ, ସେ ମନା କଲେ, ନନଭେଜ୍ ଖାଆନ୍ତୁନି, ଆପଣ ଭେଜ୍ ଟ୍ରାଏ କରନ୍ତୁ। ଆପଣ ଭେଜ୍ ଟ୍ରାଏ କରି ଟିକେ ଦେଖନ୍ତୁ କେନ୍ତା ଲାଗୁଛି, ତାପରେ କହିବେ।
35 ଆଇଟମ୍।
ସେ ଯାହା କହିଲେ, ଆମେ ମାନିପାରିଲୁ, ଆମେ ଅଧା ତ ଆମର ରହିଗଲା ତରକାରୀ ତ ଆମେ ଖାଇପାରିଲୁନି।
କ'ଣ କହିବେ?
ମୁଁ ହାର୍ଡ଼ଲି ଭାତ ସାରିଲି ଆଉ ଭଜା ଆଉ ତାପରେ ଡାଲି ଏତିକି, ଆଉ ଟିକେ ପାମ୍ପଡ଼।
କାଫି ଟେଷ୍ଟ ବି କାଫି ଅଛି। ଟେଷ୍ଟ ବି ବହୁତ ଭଲ ଅଛି।
ମୋତେ ଲାଗୁଛି ସାଙ୍ଗମାନେ, ମାନେ ଗୋଟେ ପ୍ଲେଟ୍ ଆଣିଲେ ଦୁଇ ଜଣ
40 ଆଇଟମ୍, ଟେଷ୍ଟ ବି ବହୁତ ଭଲ ଅଛି ନା?
ଦୁଇ ଜଣ ପାଇଁ ଠିକ୍।
ଖାଇପାରିବେ।
ସବୁ ବଢ଼ିଆ ହେଇଛି।
ସାରା ସବୁ ସାରି ପାରିବେନି ଭାଇ।
ହଁ।
ଆପଣ ଯିବେ, ଦେଖିକି ଯିବେ, ସେଇ ହିସାବରେ ମଗେଇବେ। ଦେଖନ୍ତୁ, ଲାଷ୍ଟ ଆମେ କମ୍ପ୍ଲିମେଣ୍ଟ ଦେଲେ, ଯେଉଁଟା ବହୁତ ବଢ଼ିଆ ଲାଗିଲା।
କିନ୍ତୁ ପେଟରେ ଜାଗା ହିଁ ନାହିଁ।
ପେଟରେ ଜାଗା ନଥିଲା, କ'ଣ କରିବା, ଲେକିନ୍ ଏଇଥିରେ ଆମେ ସନ୍ତୁଷ୍ଟି କଲୁ ଗୋଟେ।
Thanks for watching.
Thanks For watching. ଆପଣ ବି ଦେଖିଲେ।
କମେଣ୍ଟ କରିକି ଜଣିବେ ଆମ ଭିଡ଼ିଓ କେମିତି ଲାଗିଲା।
ସେୟାର କରିବେ, ଲାଇକ୍ କରିବେ।